ପୁଅ ପିଲାମାନଙ୍କୁ କିଛି ବି କୁହନ୍ତି, ଝିଅ ପିଲାମାନଙ୍କର ବଡି ଟଚ୍ କରୁଛନ୍ତି, ସମସ୍ତଙ୍କୁ ଖରାପ ଅବ୍ୟୁସିଭ ଲାଙ୍ଗୁଏଜ ଗୁଡା କହୁଛନ୍ତି। କଣ ପାଇଁ ସେମାନେ ଆମକୁ ମାନେ କହୁଛନ୍ତି କି କହୁଛନ୍ତି, ଝିଅ ତୁ କଣ ମୋର ଆଉ ତୋ ରିଲେସନ ବିଷୟରେ ଜାଣିନୁ?
ତାଙ୍କ ଯୋଗୁ ଗୋଟେ ଝିଅ ସୁସାଇଡ କରିବ।
ସମସ୍ତଙ୍କୁ ଏମିତି କହୁଛନ୍ତି। ଆଉ ଗୋଟେ ଝିଅ ଅଛି, ତାକୁ କଲ୍ କରି କହୁଛନ୍ତି କି ଝିଅ ତୋର ମୋର ଆମର ଯାହା ବି ପ୍ରୋବ୍ଲେମ ହେଇଛି ତୋ ମୋ ଭିତରେ ଆମେ ସଲ୍ଭ କରିଦବା, ବାହାରକୁ କାହିଁ କଥା ଯିବ। ଏମିତି ରାତି।
ଏବେ ଏସବୁକୁ ନେଇକି ପ୍ରିନ୍ସିପାଲକୁ ଆପଣ ଜଣେଇଲେ?
ଆଜ୍ଞା। ଆଜ୍ଞା, ଆମେ ଅଲରେଡି ଜଣେଇ ସାରିଛୁ। ସେମାନେ ଆମକୁ କହୁଛନ୍ତି କି ପ୍ରିନ୍ସିପାଲ କହୁଛନ୍ତି ତମେ ଆଗ ପାଠ ପଢାକୁ ପ୍ରାୟୋରିଟି ଦିଅ, ଇଜ୍ଜତ ପଳାଉ।
ପ୍ରିନ୍ସିପାଲ କଣ କଲେ?
ପ୍ରିନ୍ସିପାଲ ଆମକୁ ସେଇଆ କହୁଛନ୍ତି।
ଯୋଉ ପିଲାମାନେ ଯୋଉ ଅଭିଯୋଗ କରୁଛନ୍ତି କି ଜଣେ ଶୁଭେନ୍ଦୁ ବୋଲି ଜଣେ ସାର୍ ତାଙ୍କୁ ଅସଦାଚରଣ କରୁଛନ୍ତି।
ସେ କଥା ତ ମୁଁ ଜାଣିନାହିଁ, ମୁଁ ଡକେଇଛି ବର୍ତ୍ତମାନ।
ଜାଗାରେ ଚାଲ, ସେ ଯଦି ଭୁଲ କରିଛି, 100% ଭୁଲ ମାଗିବ।
ସେ ଭୁଲ କରିଛି ମାନେ କଣ? ଆମେ ଏତେ ଝିଅ ଭୁଲ କରିଛୁ, ଭୁଲ ଆମେ କଣ ମିଛ କହୁଛୁ?
ବୁଝିପାରୁନ? ତମେ ଯଦି
ସାର୍କୁ ଡାକନ୍ତୁ, ଶୁଭେନ୍ଦୁ ସାର୍ କାହାନ୍ତି?
କୌଣସି ଜାଗାରେ ଶୁଣିଛ ନା ମା, ପବ୍ଲିକ ପ୍ଲେସରେ ଆମେ କାହାକୁ
କରିଥାନ୍ତୁ ସାର୍। ଏଠି ଗୁରୁ ଯେହେତୁ ଭୁଲ କରିଛି, ଶିଷ୍ୟମାନଙ୍କର ଦାବି ପୂରଣ ହବ। ସିଏ ଆସିବ, ସିଏ ଆସିବେ। ବହୁତ ସମ୍ମାନ ଦେଇ କହିଦେଲୁ ସାର୍, ବହୁତ ସମ୍ମାନ ଦେଇ। ବଡି କାହିଁ ଟଚ୍ କରିବ? ତା ଘରେ କଣ ମା ଭଉଣୀ ନାହିଁ? ମା ଭଉଣୀ ନାହିଁ? କଣ ପାଇଁ? ସେ ଜାଣିବା ଦରକାର, ଗୋଟେ ଝିଅର ବଡିକୁ ଟଚ୍ କଲେ କଣ ହବ?
ଦେଖ,
ଅକାତ କଥା କାହିଁ ପଡିଲା? ଅକାତ କଥା। ଆମ ବାପା ମା ପଇସା ଦେଇକି ଆଡମିସନ କରେଇଛନ୍ତି।
ଛୁଆମାନେ, ତୁମେ ପାଠ ପଢୁଛ, ଜଣକୁ ପନିଶମେଣ୍ଟ ଦେବ ତ ଆମେ ଚାହୁଁଛୁ ତୁମେ ଦେଖ ମା, ତୁମେ ଯଦି ଚାହୁଁଛ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି, ତୁମେ ମୋତେ ଲିଖିତ ଭାବରେ ଦେବ। ମୁଁ ତାଙ୍କର ଯାହା ଏନକ୍ୱାରି ଅଛି, ଯୋଉ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ମିଳିବା କଥା ତାଙ୍କୁ ଦିଆଯିବ।